ଘଟଣାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହି ଘଟଣାଟି ସତ ବୋଲି ଆମେରିକାର ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ସାଧାରଣତଃ ଗୋଟିଏ ବିଦ୍ୟୁତ ବଲ୍ବର ଆୟୁଷ ମାସେ, 2 ମାସ, ବର୍ଷେ କିମ୍ବା 2 ବର୍ଷ ମଧ୍ୟରେ ହୋଇଥାଇପାରେ। କିନ୍ତୁ 100 ବର୍ଷରୁ ଅଧିକ ସମୟ ଧରି ବଲ୍ବଟିଏ କ୍ରମାଗତ ଜଳିବା ନିଶ୍ଚିତ ଭାବରେ ସମସ୍ତଙ୍କୁ ବିସ୍ମିତ କରିସାରିଛି। ଏହି ଯେଉଁ ବଲ୍ବକୁ ଆମେ କହୁଛୁ, ଏହି ଇଲେକ୍ଟ୍ରିକ୍ ବଲ୍ବଟି 118 ବର୍ଷ ଧରି ଜଳି ଆସୁଛି। ଏହା ସେଣ୍ଟେନିଆଲ ଲାଇଟ୍ ବଲ୍ବ ଭାବେ ପରିଚିତ। ଦୁନିଆର ସବୁଠାରୁ ପୁରୁଣା ଓ ଦୀର୍ଘ ସମୟ ଧରି ଜଳୁଥିବା ବିଦ୍ୟୁତ ବଲ୍ବ ଭାବେ ଏହା ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନିତ ହୋଇଛି। ଆମେରିକାର କାଲିଫର୍ଣ୍ଣିଆ ଅନ୍ତର୍ଗତ ଲିଭରମର ଅଗ୍ନିଶମ କାର୍ଯ୍ୟାଳୟରେ ଏହି ବଲ୍ବଟି 118 ବର୍ଷ ହେଲା ଜଳି ଆସୁଛି। ଦେଖିବାକୁ ବର୍ତ୍ତମାନ ବିଦ୍ୟୁତ ବଲ୍ବ ଭଳି, କିନ୍ତୁ ଏହାର ନିର୍ମାଣର ଢାଞ୍ଚା ସାମାନ୍ୟ ଭିନ୍ନ, କାରଣ 1890ରେ ତିଆରି ହୋଇଥିଲା ଏହି ବଲ୍ବଟି। ସେଲବାଏ ବିଦ୍ୟୁତ କମ୍ପାନୀ ଦ୍ୱାରା ନିର୍ମିତ ଏହି ବଲ୍ବଟି 30 ୱାଟ୍ ବିଶିଷ୍ଟ। କମ୍ପାନୀର ମାଲିକ ଏହି ଅଗ୍ନିଶମ କାର୍ଯ୍ୟାଳୟକୁ ବଲ୍ବଟିକୁ ଦାନ କରିଥିଲେ ଏବଂ 1901ରେ ବଲ୍ବ ଜଳିବା ଆରମ୍ଭ ହୋଇଥିଲା। 1903ରେ ଅଗ୍ନିଶମ ବିଭାଗ ନୂଆ କାର୍ଯ୍ୟାଳୟକୁ ବଲ୍ବଟିକୁ ସ୍ଥାନାନ୍ତରିତ କରିବା ସମୟରେ କିଛି ଘଣ୍ଟା ପାଇଁ ବଲ୍ବଟି ଲିଭି ଯାଇଥିଲା। ତେବେ ଫ୍ୟୁଜ୍ ହୋଇଗଲା ବୋଲି ଭାବି ଜଣେ ଇଲେକ୍ଟ୍ରିସିଆନକୁ ଦେଖାଇବାରୁ ଇଲେକ୍ଟ୍ରିସିଆନ ଜଣକ କହିଲେ ଏହା ତାର ପୋଡ଼ିଯାଇଛି ଏବଂ ତାର ପରିବର୍ତ୍ତନ କଲା ପରେ ପୁଣି ଥରେ ବଲ୍ବଟି ଜଳିବା ଆରମ୍ଭ କଲା ଏବଂ ଏହି ଦିନଠାରୁ ଆଜି ପର୍ଯ୍ୟନ୍ତ କ୍ରମାଗତ ଭାବରେ ଏହି ବଲ୍ବଟି ଜଳି ଆସୁଛି। ତେବେ ଏହା ବିଜ୍ଞାନର ଚମତ୍କାର ନା ଏହା ପଛରେ ରହିଛି ଆଉ କୌଣସି କାରଣ, ତାହାର ଅନୁସନ୍ଧାନ ଏବେ ଚାଲିଛି।